ନବମତମ ରାଜ୍ୟସ୍ତରୀୟ ସାରଙ୍ଗଡିଆନ ଫୁଟବଲ ଚାଲେଞ୍ଜ କପ୍ ସାରଙ୍ଗଡ଼ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଚାଲିଛି। ଏହି ଟୁର୍ଣ୍ଣାମେଣ୍ଟର ଆଜି ଦ୍ୱିତୀୟ ଦିନରେ ବିଏନ୍ଏଏ ବଲାଙ୍ଗୀର ଦଳ ଏବଂ ସାରଙ୍ଗଡ଼ ଏଫ୍ସି ସହିତ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ସାରଙ୍ଗଡ଼ ଫୁଟବଲ ଏବଂ ଆଥଲେଟିକ୍ ଆସୋସିଏସନ୍ ଆୟୋଜନ କରିଛନ୍ତି। ଏହି ଖେଳରେ ବିଏନ୍ଏଏ ବଲାଙ୍ଗୀର ଦଳର ପ୍ରଦୀପ ଚନ୍ଦନ 3 ମିନିଟ୍ରେ ଏବଂ ସୁକାନ୍ତ ଖଡ଼େଇ 20 ମିନିଟ୍ରେ ଦୁଇଟି ଗୋଲ୍ ଦେଇ ଦଳକୁ ବିଜୟ କରି ସେମିଫାଇନାଲରେ ପ୍ରବେଶ କରାଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାରଙ୍ଗଡ଼ ଥାନା ଅଧିକାରୀ ବିଦୁଲିକା ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ମୁଠା ହେଡ୍ ରୁଦ୍ରପ୍ରତାପ ସିଂ ପାତ୍ର, ସାରଙ୍ଗଡ଼ ପ୍ରଧାନ ଶିକ୍ଷକ ଗଣେଶ ପ୍ରଧାନ, ଦାନର ପ୍ରଧାନ ଯୋଗ ଦେଇଥିଲେ। ଫୁଟବଲ ଆଣ୍ଡ ଆଥଲେଟିକ୍ ଆସୋସିଏସନର ସଭାପତି ସତ୍ୟବାନ ପ୍ରଧାନ, ସମ୍ପାଦକ ତ୍ରିନାଥ ଠାକୁର ବିଷୋୟୀ, ସହ ସମ୍ପାଦକ ଭୁଲେଶ୍ୱର ପ୍ରଧାନ, ଉପସଭାପତି ପୁରୁଷୋତ୍ତମ ସାହୁ ଉପସ୍ଥିତ ଥିଲେ। ଆଜିର ଉଦ୍ଘାଟନ ମ୍ୟାଚ୍ରେ ଫୁଟବଲ ଏକାଡେମୀ ଭଞ୍ଜନଗର ଏବଂ ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ମୁଖ୍ୟ ରେଫରୀ କାମାକ୍ଷା ପ୍ରସାଦ ପ୍ରଧାନ, ଅମିତ ବିଷୋୟୀ, ତନ୍ମୟ ବିଷୋୟୀ, ରାଧାକାନ୍ତ ବିଷୋୟୀ ଖେଳ ପରିଚାଳନା କରିଥିଲେ। ଆୟୋଜନ ଥିଲେ ଫୁଟବଲ ଆଣ୍ଡ ଆଥଲେଟିକ୍ ଆସୋସିଏସନ ସାରଙ୍ଗଡ଼। ଭାଷ୍ୟକାର ଶ୍ରୀଯୁକ୍ତ ସଞ୍ଜୟ ପ୍ରଧାନ ଏବଂ ରାଜେନ୍ଦ୍ର ତ୍ରିପାଠୀ ସୁନ୍ଦର ଭାବରେ ଦାୟିତ୍ୱ ତୁଲାଇଥିଲେ। ଆସନ୍ତାକାଲି ବିଏନ୍ଏଏ ବଲାଙ୍ଗୀର ଦଳ ଏବଂ ଭଞ୍ଜନଗର ଏଫ୍ସି ମଧ୍ୟରେ ପ୍ରଥମେ ସେମିଫାଇନାଲ ଖେଳ ଅନୁଷ୍ଠିତ ହେବ। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।